ଓ ପାଉଁଶର ଅତିଷ୍ଠ ଝାରସୁଗୁଡ଼ା ଜିଲ୍ଲା ସଂସାର ଟିକିରା ଗାଁ ଲୋକେ। ଓପିଜିସିରୁ ନିର୍ଗତ ପାଉଁଶରେ ଦୂଷିତ ହେଉଛି ଗାଁ ପୋଖରୀ। ବାଧ୍ୟ ହୋଇ ବିସ୍ଥାପିତ ହେବା ପାଇଁ ପ୍ରଶାସନକୁ ଗୁହାରି କଲେ ଲୋକେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଅବହେଳିତ ଗାଁ ଚଲଣାପଡ଼ା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳିତ। ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ନିଜେ ରାସ୍ତା ତିଆରି ପାଇଁ ଅଣ୍ଟା ଭିଡ଼ିଲେ ଲୋକେ। ବାକି ପାଥପୁରରେ ନଦୀବନ୍ଧ ମରାମତି କାମରେ ଦୁର୍ନୀତି ଅଭିଯୋଗ। ବନ୍ଧର ସୁଦୃଢ଼ୀକରଣ ପାଇଁ ଆସିଛି 40 ଲକ୍ଷ ଟଙ୍କାର ଅନୁଦାନ। ବନ୍ଧ ଉପରେ ଠିକାଦାର ମୋରମ ବଦଳରେ ବାଲିଆ ମାଟି ପକାଉଥିବା ଅଭିଯୋଗ। କାମ ବନ୍ଦ କରାଇଲେ ଗାଁ ଲୋକେ। ପୁରୀ ଶରଧାବାଲିରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମହାପ୍ରଭୁଙ୍କୁ ପାଖରେ ପାଇ ଭାବ ଓ ଭକ୍ତିରେ ବିଭୋର ହୋଇଯାଇଥିଲେ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରଥ ଉପରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷକୁ କଡ଼ଣ ମଧ୍ୟରେ ରଖାଯାଇ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସକାଳୁ ରଥ ଉପରେ ଶ୍ରୀଜୀଉଙ୍କ ସମସ୍ତ ଦୈନନ୍ଦିନ ନୀତି ଶେଷ ହୋଇଥିଲା। ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ ଭୋଗ ସହ ସମସ୍ତ ନୀତି ସମ୍ପାଦିତ ହୋଇଥିଲା।
ବୁର୍ଲାରୁ ଆସିଛୁ। କାଲି ତିନି ରଥ ଦର୍ଶନ କଲୁ। ବହୁ ଭଗବାନ ବହୁତ ବଢ଼ିଆ ଦର୍ଶନ ଦେଲେ, ବହୁତ ଖୁସି ଲାଗିଲା। ରାମଜୀ ମଠରେ ରହୁଛୁ, ସବୁ ସୁବିଧା ଅଛି। ଆଜି ଗଲେ ସବୁ ଦର୍ଶନ କଲୁ ଠାକୁରମାନଙ୍କୁ, ବହୁତ ଖୁସି ଲାଗିଲା। ଅଶେଷ ଧନ୍ୟବାଦ ଭଗବାନ, ଅଶେଷ ଧନ୍ୟବାଦ।
ପହଣ୍ଡି ବିଜେ ଟାଇମ୍ରେ ବି ମୁଁ ରହିବି, କାରଣ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ହେଉଛି ମୋର। ଶ୍ରୀଅଙ୍ଗ ତାମଡ଼ା ବିଷୟରେ କାମ ହେଲା, ପ୍ରଭୁଙ୍କ ଶ୍ରୀଅଙ୍ଗ କିନ୍ତୁ ବାଧା ସୃଷ୍ଟି ନ ହେବ, ସେଇଥିପାଇଁ ମୁଁ ତାଙ୍କ ସେନାପଟାରେ ବା ତାଙ୍କ ବାହୁଟିରେ ମୁଁ ତମ୍ବା ଥାପଣି ଦିଏ। ମୁଁ ଦେଲା ପରେ ଦଇତାମାନେ ତାକୁ ନେଇକି ରୁନ୍ଧନ୍ତି। ଆଜି ଗଲେ ଗୋଟେ ଭୋଗ ଅଛି, ତାପରେ କାଲିଠୁ ଯେମିତି ମନ୍ଦିରରେ ଯେମିତି ନୀତିକାନ୍ତି ହେବା କଥା ସୁରୁଖୁରୁରେ ହେବ।
ଲୋକସଭା ସାଂସଦ ପ୍ରମିଳା ବିଷୋୟୀଙ୍କୁ କୃତଜ୍ଞତା ଜଣାଇଲେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର। ଲୋକସଭାରେ ଆସ୍କା ସାଂସଦ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ଦରମା ବୃଦ୍ଧି କରିବା ପାଇଁ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ତାକୁ ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ଖୁସି ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ କୌଣସି ସାଂସଦ ଲୋକସଭାରେ ଦାବି ଜଣାଇନଥିଲେ। ତେଣୁ ସେମାନେ ଆସ୍କା ଲୋକସଭା ସାଂସଦ ପ୍ରମିଳା ବିଷୋୟୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ଏମ୍ପି ଲୋକସଭାରେ ଆମ ଦାବି ଉପସ୍ଥାପନ କରିନାହାନ୍ତି। ଆଜି ପ୍ରମିଳା ବିଷୋୟୀ ଆମର ମହିଳାମାନଙ୍କ ପାଇଁ, ଆମର ଅଙ୍ଗନବାଡ଼ି କର୍ମୀ ସହାୟକମାନଙ୍କ ପାଇଁ ଯେଉଁ ଦାବି କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ, ବହୁତ ଖୁସି ଲାଗୁଛି।
ମା ଯାହା ବି ଆମର ଦାବି କରିଛନ୍ତି, ସେଇଟା ଦରମା ବୃଦ୍ଧି ଦାବି କରିଛନ୍ତି, ସେଇଟା ପୂରଣ ହେବ ବୋଲି ଆମର ଆଶା। ତେଣୁ ଆମ ସବୁ ଅଙ୍ଗନବାଡ଼ି କର୍ମୀ ତରଫରୁ ଶ୍ରୀମତୀ ପ୍ରମିଳା ବିଷୋୟୀକୁ ଧନ୍ୟବାଦ ଜଣାଉଛୁ।
କାମ ବେଶୀ ହେଉଛି, ଦରମା କମ୍ ହେଉଛି। ଆଉ ଆମର ଏମ୍ପି ଯାହା ନଡ଼ିଛନ୍ତି, ସେଇଟା ପାଇଁ ଆମର ମନ ଖୁସି।
ରାସ୍ତା ମରାମତି ଦାବିରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବାଲେଶ୍ୱର ରାସ୍ତାର ହାଟ ନୂଆଗାଁ ଛକ ନିକଟରେ ଲୋକଙ୍କ ରାସ୍ତା ଅବରୋଧ। ଉଦଳାରୁ ଭାୟା ସାଇଁକୁଳା ଦେଇ ବାଲେଶ୍ୱର ସଂଯୋଗ କରୁଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ମରାମତି ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି, କିନ୍ତୁ କୌଣସି ସୁଫଳ ମିଳୁନି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ ସହ ଆମରଣ ଅନଶନ କରିବାକୁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ନିଜ ମାତୃଭୂମିରୁ ବିସ୍ଥାପିତ ହେବା ମଣିଷ ପାଇଁ ସବୁଠାରୁ ବଡ଼ ଦୁଃଖ। ବିସ୍ଥାପନ ମଣିଷର ସବୁକିଛି ଛଡ଼ାଇ ନିଏ। ବିସ୍ଥାପିତ ହେଲା ପରେ ମଣିଷର ନିଜର ପରିଚୟ ମଧ୍ୟ ହଜାଇ ଦିଏ। ହେଲେ ଏବେ ବିସ୍ଥାପିତ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସଂସାର ଟିକରା ଗ୍ରାମବାସୀ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସଂସାର ଟିକରା ଗାଁ। ଏଠାରେ ବାସ କରନ୍ତି 40ରୁ 45 ହରିଜନ ଓ ଆଦିବାସୀ ପରିବାର। ରୋଜଗାର କହିଲେ ଗାଁ ପୋଖରୀରୁ ମାଛ ମାରିବା ଓ ଚାଷ କରିବା। ହେଲେ ତାଙ୍କର ସେହି ରୋଜଗାରର ଏକମାତ୍ର ସାଧନକୁ ଛଡ଼ାଇ ନେଇଛି ଓପିଜିସିରୁ ନିର୍ଗତ ହେଉଥିବା ପାଉଁଶ ପୋଖରୀ। ପାଉଁଶରେ ପୋଖରୀ ଦୂଷିତ ହେବା ସହିତ ଧୂଳି ଧୂଆଁରେ ଅଣନିଶ୍ୱାସୀ ଗ୍ରାମବାସୀ। ଭିଟାମାଟିକୁ ଛାଡ଼ିବାର ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ବିସ୍ଥାପନ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଏଥିଲାଗି ହେଇଛୁ କି ଆମେ ଚାରି ପାଞ୍ଚଟା ଆପ୍ଲିକେସନ୍ ଦେଇ ସାରିଲୁନ। ଆମର ଓପିଜିସି ଯେନ୍ ହଉଛେ ପାଉଁଶ ପୋଖରୀ ବନଉଛି, ଆମର ଗାଁନୁ 0 ମିଟରରେ ଅଛି। ଆଉ ଗୋଟେ ରେଙ୍ଗାଲି କଣ୍ଟା ବୋଲି ଅଛେ, ସେଠି ପାଏନ୍ ଆମେ ଖାଉଥିଲୁ, ସବୁ ବ୍ୟବହାର କରୁଥିଲୁ, ଚାଷବାସ ବି କରୁଥିଲୁ। ଏଟା ଜବରଦସ୍ତି ପୋଲିସ ଫୋର୍ସ ଲଗେଇକିରି ତହସିଲଦାର ଏମାନେ ସବୁ ଯାଇକିରି ଜବରଦସ୍ତି ଆମକୁ ମାରପିଟ କରିକିରି ମହିଳା ଗ୍ରୁପକେ ଆଉ ଗ୍ରାମବାସୀକେ ମାରପିଟ କରିକିରି ଜବରଦସ୍ତି କାଟି ଦେଇଛନ୍।
ପିଓ ତାର ପଛେ IIC ଇମାନେ ଆସିକରି ଆମର ମା ଭଉଣୀମାନକେ ବି ଧକ୍କା ଫକ୍କା ଦେଇକରି ମାରପିଟ କରିକରି ଜୋର ଜବରଦସ୍ତ ଇଆଡ଼େ କାମ କରିଛନ୍। ଏଛେନ୍ ଦେଖୁଛନ୍, ଏଛେନର ପରିସ୍ଥିତି ଦେଖୁନ୍, ଏଛେନ୍ ଏତ୍କି ଧୁଇଲ ଧୂଆଁ ଉଡ଼ୁଛେ, ଏକା ଆସମଣ୍ଡ ହେଇଗଲେ ଆମେ ଏନ କେନ ରହିପାରମୁ?
ଓପିଜିସି ପାଉଁଶ ପୋଖରୀରେ ସଂସାର ଟିକରା ଗାଁଟି ସବୁବେଳେ ଧୂଳିମୟ ହୋଇ ରହୁଛି। ତେଣୁ ସେମାନଙ୍କୁ ଖାଇବା ଏବଂ ପାନୀୟ ଜଳର ଅସୁବିଧା ସହିତ ଦୈନନ୍ଦିନ ଜୀବନଯାପନରେ ଅସୁବିଧା ହେଉଛି। ଏପରିକି ସ୍ଥାନୀୟ ଲୋକ ବି ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ସେମାନେ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବେଲେ 0 ମିଟରରେ ଆମେ ରହିପାରମୁ କି କେନ୍ତା କରମୁ, ଆମର କାଣା ସୁବିଧା କରବେ ଯେ ଆମେ ଆଉଛୁ ତାକର୍ ନିକେ। ସେ GM ସାର୍କେ କହିଲେ ବି ତ ସେ ଶୁନବାର୍ ନାଇଁ। ସବୁ ଅସୁବିଧା। ସେ ରେଙ୍ଗାଲି କଣ୍ଟା ଅଛେ, ସେଥିର୍ ପାଣି ଆମେ ଖାଉଥିଲୁ, ପିଉଥିଲୁ, ଗଧଉଥିଲୁ, ଚାଷବାଡ଼ି ବି କରୁଥିଲୁ। ଆଉ 0 ମିଟରରେ ଯେହେତୁ ଅଛେ, ଧୂଲି ବାଲି ଉଡ଼ଉଛେ, ଆମେ ରହି ବସି ନାଇଁ ପାରବାର୍।
ସେ ଆସମନଟା ବନବାର ଯୋଗୁଁ ଆମର୍ ଘର ଦ୍ୱାର ମାନେ ସେ ହିରଟା ପଡୁଛେ, ସେଥିର୍ଲାଗି ସେ ଆସମନର ପାଣିଟା ସେ କଣ୍ଟାରେ ପଡ଼ିକିରି ଆମର୍ ଘର ଦ୍ୱାର ଉପରେ ମାନେ ପ୍ରେସର ପଡୁଛେ। ସେଥିର୍ଲାଗି ଆମକେ ଖାଇବାର ପିଇବାର ସବୁଥିରେ ଅସୁବିଧା ହଉଛେ।
ହଁ, ଏଇଟା ଠିକ୍ କଥା ଯେ ସେମାନେ 2 ଦିନ ତଳେ ଗୋଟେ ଦରଖାସ୍ତ ଆମ ପାଖରେ ଆସିକି ଦେଇଛନ୍ତି ଏବଂ ତାଙ୍କର ଯେଉଁ ଅସୁବିଧା କଥା ସେଥିରେ ଉଲ୍ଲେଖ ଅଛି। ଏ ବିଷୟରେ ଆମେ ପ୍ରତ୍ୟକ୍ଷ ଭାବରେ ତଦନ୍ତ କରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ବିସ୍ଥାପନ ଅପେକ୍ଷାରେ ସଂସାର ଟିକରା ଗ୍ରାମବାସୀ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଅବହେଳିତ ଗାଁ ଚରଣାପଡ଼ା। ନା ଅଛି ରାସ୍ତାଘାଟ, ନା ପିଇବା ପାଣିର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳିତ ଏହି ଗାଁ। ବାରମ୍ବାର ପ୍ରଶାସନକୁ ଗୁହାରି ପରେ ମଧ୍ୟ ରାସ୍ତାଟିଏ ନ ହେବାରୁ ଶେଷରେ ନିଜେ ରାସ୍ତା କାମ ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ।
ମୌଳିକ ସୁବିଧାରୁ ବଞ୍ଚିତ ବୋଲଗଡ଼ କଳାଙ୍ଗ ପଞ୍ଚାୟତର ଚଲଣାପଡ଼ା ଗାଁ ଲୋକେ। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଅବହେଳିତ। ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତାଘାଟ। ଗାଁକୁ ଯିବାକୁ ହେଲେ 2 କିଲୋମିଟର ଖାଲଢିପ ରାସ୍ତାରେ ଯିବାକୁ ପଡ଼ିଥାଏ। ଆବଶ୍ୟକ ବେଳେ ଆମ୍ବୁଲାନ୍ସଟିଏ ମଧ୍ୟ ଏ ରାସ୍ତାରେ ଆସିପାରେ ନାହିଁ। ବାରମ୍ବାର ଗୁହାରି ପରେ ପ୍ରଶାସନ ନ ଶୁଣିବାରୁ ଲୋକେ ବାଧ୍ୟ ହୋଇ ଏବେ ନିଜେ ରାସ୍ତା ତିଆରି କରୁଛନ୍ତି। ପାଣି ପାଇଁ ଗୋଟିଏ ନଳକୂଅ ଉପରେ ନିର୍ଭର କରୁଛନ୍ତି ଗାଁର 150ରୁ ଉର୍ଦ୍ଧ୍ୱ ଲୋକେ।
ଆମର ତ ଏଠି ରାସ୍ତା ନାହିଁ। ରାସ୍ତା ପାଇଁ ଆମେ ଇଏ କରୁଛୁ, ନିଜ ନିଜ ହାତରୁ ପଇସା ଦେଇକି 1500 ଲେଖା ଦେଇକି ରାସ୍ତା ଆମେ ନିଜେ ନିଜେ ତିଆରି କରୁଛୁ। 2 କିଲୋମିଟର ଯିବାକୁ ଆମ ପିଲାମାନେ ହଇରାଣ ହେଉଛନ୍ତି ସ୍କୁଲ ଲାଉପଡ଼ା ଫିରି ଫିରା। ଆଉ ରାସ୍ତା କରିବାକୁ ଆମର ଏଠି ମାନେ କିଛି ନାହିଁ, ଆମ ପାଇଁ କେହି ରାସ୍ତା ପାଇଁ ସୁବିଧା ନାହିଁ। ହଁ, ଜଣାଉଛୁ, ଯାହାକୁ ଜଣାଉଛୁ ସେମାନେ ଶୁଣୁନାହାନ୍ତି, ଆଉ ଆମେ ନିଜେ ନିଜେ ତ ହଇରାଣ ହେଉଛୁ।
ରାସ୍ତାଘାଟ ଗାଁକୁ ଟିକେ ନାହିଁ, ଏଥିପାଇଁ ଯେଉଁମାନଙ୍କୁ ଆପତ୍ତି କରୁଛୁ ମଧ୍ୟ ସେମାନେ କିଛି ଆମ କଥା ବୁଝୁନାହାନ୍ତି। ପାଣି ଟିକେ ନାହିଁ, ଅଙ୍ଗନବାଡ଼ି ଟିକେ ନାହିଁ, ପିଲା ପଙ୍କ କାଦୁଅରେ ପଡ଼ିକି କାହାର ଗୋଡ଼ ହାତ ଭାଙ୍ଗୁଛି। ସବୁ ମିଶିକି ବର୍ତ୍ତମାନ ଏଇ ରାସ୍ତା ଆମେ ମରାମତି କରିବାକୁ ଚାହୁଁଛୁ, ଘରମାନଙ୍କରୁ 500 1000 ଲେଖା ଆଦାୟ କରିକି।
ଗାଁରେ ପ୍ରାୟ 70ଟି ପରିବାରର 150ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଥାନ୍ତି। ଏଯାଏଁ ଗାଁର ଲୋକେ କୌଣସି ଭତ୍ତା ପାଇନାହାନ୍ତି କି ଆବାସ ଯୋଜନାରେ ଘରଟିଏ ପାଇନାହାନ୍ତି। ବିଦ୍ୟୁତ୍ ସେବା ନଥିବାରୁ ଗାଁ ଲୋକେ ଅନ୍ଧାରରେ।
ସବୁ ଗାଁକୁ ସରକାରଙ୍କର ନିହାତି ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଚରଣାପଡ଼ା ବୋଲି ଗୋଟେ ଗାଁ ଅଛି, ସେଠି ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରୁନାହିଁ। ମୁଁ ସେ ଗାଁକୁ ଯାଇକି ନିଶ୍ଚିତ ଧ୍ୟାନ ଦେବି, କ'ଣ ହେଇଛି କ'ଣ ନାହିଁ, କିପରି ଲୋକମାନେ ତାଙ୍କର ମୌଳିକ ସୁବିଧା ପାଇପାରିବେ। ବିଡ଼ିଓଙ୍କୁ ନେଇକି ମୁଁ ସେ ଗାଁକୁ ଯିବି ଏବଂ ଲୋକମାନଙ୍କର କ'ଣ ସୁବିଧା ହେଇପାରୁଛି ସରକାରଙ୍କ ତରଫରୁ ଆମେ ଚେଷ୍ଟା କରିବୁ।
ଗାଁରେ ଶୀଘ୍ର ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାନଦୀ ବନ୍ଧକୁ ସୁଦୃଢ଼ କରିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ସେହି ଅନୁଦାନରୁ ନଦୀବନ୍ଧ ଉପରେ ମାଟି ପକାଇବା ସହ ପଥର ପ୍ୟାକିଂ କରାଯିବା କଥା। ହେଲେ ଠିକାଦାର ମାଟି ପରିବର୍ତ୍ତେ ବାଲିଆ ମାଟି ପକାଇବାରୁ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ପାଥପୁର ଗାଁରେ।
ବାଙ୍କି ଉପଖଣ୍ଡର ବୈଦେଶ୍ୱରଠାରୁ ଭଗିପୁର ପର୍ଯ୍ୟନ୍ତ ମହାନଦୀ ବନ୍ଧ ରହିଛି। ପ୍ରାୟ 45 କିଲୋମିଟର ଲମ୍ବ ଏହି ବନ୍ଧର ସୁଦୃଢ଼ୀକରଣ ପାଇଁ 40 ଲକ୍ଷ ଟଙ୍କାର ଅନୁଦାନ ଆସିଛି। କେଉଁଠି ପଥର ପ୍ୟାକିଂ ହେବ ତ ଆଉ କେଉଁଠି ବନ୍ଧ ଉପରେ ମାଟି ପକାଯାଇ ରାସ୍ତା ନିର୍ମାଣ ହେବ। ହେଲେ ନଦୀବନ୍ଧ ଉପରେ ଭଲ ମାଟି ପକା ନଯାଇ ବାଲି ପକାଯାଉଛି, ଯାହାକି ଅସରାଏ ବର୍ଷାରେ ଧୋଇଯାଉଛି।
ବନ୍ଧ ଉପରେ ମାଟି ପଡ଼ିବା ଦରକାର। ବନ୍ୟା ଏରିଆ ଆଜ୍ଞା ଇଏ, ତେଣୁକରି ବନ୍ଧରେ ମାଟି ନ ପକେଇକି ସେମାନେ ବାଲି ଆଣିକି ପକାଉଛନ୍ତି। ମାଟି ତ ଆଜ୍ଞା ସେ ତଳୁ ବନ୍ଧ ସାଇଡ଼୍ରେ ଗୋଟେ ପୋଖରୀ କରିକି, ମାଛୁଆ ଖାଲ କ'ଣ କହୁଛନ୍ତି ସେଇଟା, ପଞ୍ଚାୟତ ପୋଖରୀ, ସେଥିରୁ ଖାଲି ବାଲି ବାହାରୁଛି।
କେଉଁ ପୋଖରୀ?
ମାନେ ଯେଉଁଟା ବାଲି ମାଟି, ଯେଉଁଟା ଘର ପୋତାଯାଏ, ମାଟି ବି ନୁହେଁ, ସେ ବନ୍ଧ ଉପରେ ଆଣିକି ସେମାନେ ପକାଉଛନ୍ତି।
ପାଥପୁର କ୍ଷତି ହେବ। ଯେଉଁ ଯେତେ ଜମି ବାଡ଼ି ସବୁ ଅଛି, ଆମ ଘର ବି ବନ୍ଧ କରେ ଯେଉଁ ଜମି ଆମର, ଆଉ ପ୍ଲସ୍ ଆମର ଘର ବନ୍ଧ କରେ ଲାଗିଛି ତଳପାଥକୁ, ଏସବୁ କିଛି ରହିବନି। ଏଇଟା ପୁରା ଫ୍ଲଡ୍ ଏରିଆ, ବନ୍ଧ କରୁ ଫୁଲ୍ ପାଣି ପୁରା ଲାଗି ରହୁଛି। ତ ବାଲିଚର ହେଇଯିବ, ଭାଙ୍ଗିବ, ଯେଉଁଠି ଘାଇ ହେଇଯିବ, ପୁରା ବାଲି ପୋତି ହେଇଯିବ, ନଷ୍ଟ ହେଇଯିବ। ଆଉ ଯଦି ହେବ ମଜବୁତ କାମ, ଭଲ କାମ ଟିକେ ହଉ, ଆଉ ନିମ୍ନମାନର କାମ ନ ହଉ, ଆମର ଦାବି।
ଠିକାଦାର ଅତି ନିମ୍ନମାନର କାମ କରୁଥିବାରୁ ବନ୍ଧର ସ୍ଥାୟିତ୍ୱ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ବାଲିଆ ମାଟି ପକାଯିବାରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରାଯାଇ କାର୍ଯ୍ୟ ବନ୍ଦ କରାଯାଇଛି। ବାଙ୍କି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଠିକାଦାରଙ୍କୁ ଭଲ ମାଟି ପକାଇ ମୋରମ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଚାହୁଁଛୁ ପିଓର ବନ୍ଧୁଟା ହେବା ଦରକାର, ଭଲ ମାଟି ଟିକେ ପଡ଼ିବା ଦରକାର। ଆମ ନଈକୂଳ ବନ୍ଧ, ଆମ ନଦୀକୂଳ ଘର, ଆମର ଯେ ବନ୍ଧୁଟା ହେଉଛି ଆମର ସମ୍ବଳ। ବନ୍ଧୁଟି ଯେବେ ଭାଗିଗଲା ଆମେ ବିଚ୍ଛିନ୍ନ ହେମୁ। ଏବେ କ'ଣ କରିମୁ, କାହାକୁ କହିମୁ କହୁନାହାନ୍ତି? ପ୍ରଶାସନକୁ କହିଲୁ, ଏମ୍ଏଲ୍ଏଙ୍କୁ କହିଲୁ, ତାପରେ ବନ୍ଧ ଉବେରସର ଯିଏ ଆସିଲେ ତାଙ୍କୁ ବି ମଧ୍ୟ କହିଲୁ। କହିଲେ ଆଜ୍ଞା ଆପଣ ତ ନିଜେ ଆଇଛନ୍ତି, ଆପଣଙ୍କୁ ମୁଁ ଜାଣିନି ଚିହ୍ନିନି, ଟିକେ ଆଜ୍ଞା ଅନୁଗ୍ରହ କରନ୍ତୁ, ଟିକେ ଦେଖନ୍ତୁ ଏ ବାଟଟା କ'ଣ ହେଉଛି।
2015-16ରୁ 5ଟା ପ୍ରୋଜେକ୍ଟ ଆପ୍ରୁଭ୍ ହେଇଅଛି। ତା ଦେହରେ ସେଠି 4ଟା ସ୍ପର ଲଞ୍ଚିଂ ଅଫ୍ ପ୍ୟାକିଂ 700 ମିଟର ଅଛି। ସେଇଟା ତା'ର TIC approve ହେଇକରି ଆଉ ଆମର ହାଇ ଲେଭେଲ୍ କମିଟି ବି ଆପ୍ରୁଭ୍ ହେଇଛି 9/5/2018ରୁ। ଏବେ ତା'ର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ଯାଇଛି। ଆପ୍ରୁଭାଲ୍ ହେଇ ଆସିଲେ, ଫଣ୍ଡିଂ ହେଲେ, ଟେଣ୍ଡର ହେଇ ସେଇଟା କାମ ହେଇଯିବ।
ବର୍ଷାଦିନ ହୋଇଥିବାରୁ ଠିକଣା ଭାବେ ବନ୍ଧ କାମ କରିବା ପାଇଁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ପାଥପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଜର ପକାନ୍ତୁ ଏବେ ଆଜିର ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
The Union Budget 2019-20 speaks of medium to long-term vision of the government, which is good for the country. However, these need to be backed by commensurate budgetary allocations. While I welcome high allocation for sectors like health, education, skill development, drinking water, livelihood mission, women and child development, the decreased allocation for MG NREGA, core schemes for SC, ST and other vulnerable groups, and pensions under NSAP is a cause for concern. Increased allocation for railway projects is a welcome step. I hope the railway projects in Odisha would be fast-tracked with adequate allocation. However, reduced allocation for national highways would adversely affect the interstate connectivity. The Union Budget also lays emphasis on rural connectivity through PMGSY, housing through PMAY, and Swachh Bharat Mission. However, these need to be backed by allocation of funds. The Union government would have enhanced the quantum of assistance to farmers under PM Kisan as par with our Kalia scheme. Landless laborers and sharecroppers should have been included in its fold. The imposition of cess and surcharges by the central government, which remains outside the divisible pool, Further reduces the resources available to the states.
ବର୍ତ୍ତମାନ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲଙ୍ଗ ଟର୍ମ ଭିଜନ ବାଲା ବଜେଟ୍ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା। ରାସ୍ତାରେ ମେଟାଲ ପକାଇ ଛାଡ଼ି ଦେଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଖିବା ବାଲେଶ୍ୱର ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତର ଛେଚିନା ବେଣ୍ଟପୁର ଗାଁ ରାସ୍ତାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ବାଲେଶ୍ୱର ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତର ଛଚିନା ବେଣ୍ଟପୁର ଗାଁ ପର୍ଯ୍ୟନ୍ତ ରାସ୍ତା 1 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେଉଛି। ହେଲେ ଠିକାଦାର ରାସ୍ତା ଖୋଳି ଛୋଟ ଛୋଟ ମେଟାଲ ପକାଇ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଫଳରେ ସାଇକେଲ ମୋଟର ସାଇକେଲ ଯିବା ତ ଦୂରର କଥା, ଲୋକ ପାଦରେ ବି ଚାଲିପାରୁନାହାନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି।
ଏଇ ରାସ୍ତାଟି ମୁକୁଳିସିଠୁ ପାଉଁଶକୁଲି ଯା କନେକ୍ସନ ଅଛି। ପାଉଁଶକୁଲିରୁ ମୁକୁଳିସି ଭିତରେ 5-7ଟା ପଞ୍ଚାୟତ ରହୁଛି। ଶହ ଶହ ଲୋକର ଯାତାୟାତ ରାସ୍ତା ଏବଂ ଏ ରାସ୍ତା 2 ମାସ ହେଲା ତାଡ଼ିକି ପକେଇ ଦିଆହେଇଛି, କାମ ହେଉନାହିଁ। ଆମେ ଚାହୁଁଛୁ ଯଥାଶୀଘ୍ର ରାସ୍ତା କାମ ହଉ। ବର୍ଷା ଦିନ ଆସୁଛି, ଲୋକ ଯିବା ଆସିବାର ବହୁତ ଅସୁବିଧା ହେଉଛି, ଜଣେ ଚାଲିକି ଯିବାକୁ କଷ୍ଟ ହେଉଛି।
କଣ୍ଟ୍ରାକ୍ଟର କିଏ କଣ୍ଟ୍ରାକ୍ଟର କାମ କରୁଥିଲା, ଛାଡ଼ି ଛୁଡ଼ା ଦେଇ ତାଡ଼ି ତୁଡ଼ା ଦେଇ ପଳେଇ ଚାଲିଛି। ଏ ରାସ୍ତାରେ ବହୁତ ଲୋକ ଯିବା ଆସିବା ଯାତାୟାତ କରୁଛନ୍ତି ଆଉ ତାଡ଼ି ମାଡ଼ି ପକେଇ ଯିବା ଆସିବା ପାଇଁ ବଡ଼ ଅସୁବିଧା ହେଉଛି। ଲୋକ ସାଇକେଲ ଗଡ଼ି ଗଡ଼ି ଯାଉଛନ୍ତି। ଆଉ ଏପଟେ ବି ବହୁତ ଏଠି ଆକ୍ସିଡେଣ୍ଟ ହେଉଛି, ପଡ଼ିକି ଲୋକ ଛୋଟା ମୋଟା ହେଉଛନ୍ତି, ତାଡ଼ି ଦେଇଛନ୍ତି ରାସ୍ତା, ଛୋଟା ମୋଟା ହେଉଛନ୍ତି। ଆଉ ସ୍କୁଲ ଛୁଆମାନେ ବି ଠିକ୍ ଭାବରେ ଯାଇପାରୁନାହାନ୍ତି, ବହୁତ ଅସୁବିଧା ପାଉଛନ୍ତି।
ଏହି ରାସ୍ତା ଉପରେ 4ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇବା ପରେ କିଛି ଗ୍ରାମବାସୀ ରାସ୍ତା ନିର୍ମାଣ କରିବାକୁ ଦେଉନଥିବା ସେ କହିଛନ୍ତି। ଏହାସହ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ସେ କହିଛନ୍ତି।
ସେ ରାସ୍ତାରେ ଗୋଟେ କୋଣରେ ଗୋଟେ ଗୁମଟିଟେ ଅଛି। ସେ ଗୁମଟି ରହିବା ଯୋଗୁରୁ ସେଠିକା ଗାଁ ଲୋକମାନେ ଚାହୁଁଛନ୍ତି ସେ ଗୁମଟି ଉଠେଇଲେ ତେବେ ଯାଇକି କାମ କରିବାକୁ ଦେବେ। ତ ଗୁମଟି ଉଠେଇବାଟା ଆମ କାମ ନୁହଁ। ଆମେ ଯୋଉ ସେଇପାଇଁ ଆମେ ତହସିଲଦାରଙ୍କୁ ଆମେ ଇନଫର୍ମ କଲୁ। ତହସିଲଦାର, ଏଡିସନାଲ ତହସିଲଦାର ଯାଇକି ବୁଝାବୁଝି ବି କଲେ। କିନ୍ତୁ ସେ ଗୁମଟି ବାଲା ଗୁମଟିଟା ଆକ୍ଚୁଆଲି ପଡୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ। ଯେହେତୁ ସେଟା କର୍ଭଟା ଆମର ଟିକେ ଜାଗା ଟିକେ ଅଧିକା ଦରକାର, ତ ସେଇ ଗୁମଟି ଉଠା ହଉନାହିଁ ବୋଲି କାମଟା ବନ୍ଦ ରହିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହେଉଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ବିକ୍ଷିପ୍ତ ହୋଇଛି ବର୍ଷା। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, କଟକ, ଜଗତସିଂହପୁର, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ବରଗଡ଼ ଆଦି ଜିଲ୍ଲାରେ ଆଗାମୀ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 17% ବର୍ଷା କମ୍ ହୋଇଛି।
नेक्स्ट 24 आवर्स में उड़ीसा में मोस्ट ऑफ the places में लाइट टू मॉडरेट रेनफॉल होगा और एक दो जगह में heavy to very heavy rainfall भी हो सकता है। मेनली कोस्टल का डिस्ट्रिक्ट्स प्लस इंटीरियर का भी एक दो डिस्ट्रिक्ट्स में होने का चांसेस है। कोरापुट, कालाहांडी, नवरंगपुर, गजपति, गंजाम, कंधमाल, पुरी, जगतसिंहपुर, केंद्रपाड़ा, भद्रक, जाजपुर, कटक, संबलपुर, देवगढ़, ढेंकानाल, बरगढ़, ये जो क्लस्टर ऑफ डिस्ट्रिक्ट्स हमने बताया, ये सब डिस्ट्रिक्ट्स में एक दो जगह में heavy to very heavy rainfall होने का चांसेस है।
ଅସୁବିଧାରେ ନୃତ୍ୟଗୁରୁ ମାଗୁଣୀ କୁଅଁର, ବୟସ 83 ବର୍ଷ। କାଠି କଣ୍ଢେଇ ନାଚ କିଭଳି ବଞ୍ଚି ରହିବ ସେଥିପାଇଁ ସେ ଅନେକ ଚେଷ୍ଟା କରିଛନ୍ତି। ହେଲେ ଏବେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନୃତ୍ୟଗୁରୁ ସମସ୍ତ କ୍ଷେତ୍ରରେ ବିଭିନ୍ନ ସମସ୍ୟା କାରଣରୁ ସେ କଳାକାର ଭତ୍ତା ପାଇଁ ଆବେଦନ କରିନାହାନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଅସୁବିଧାରେ କଣ୍ଢେଇ ଗୁରୁ ବୟସର ଅପରାହ୍ନରେ ସେ ଏବେ ବି ଜୀବିତ କରି ରଖିଛନ୍ତି କାଠି କଣ୍ଢେଇର ନାଚକୁ, କିନ୍ତୁ ତାଙ୍କ ପାଇଁ ସବୁ ସୁଯୋଗ ଅପହଞ୍ଚ। ତାଙ୍କର ସେଇ କାଠି କଣ୍ଢେଇ ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାକୁ ଯାଉଥିବା ବେଳେ ପ୍ରୋତ୍ସାହନ ଦେବା ପାଇଁ ପ୍ରଶାସନ ପଛଉଛି। ଏଭଳି ସ୍ଥିତିରେ ଆମ ସହିତ ଯୋଡ଼ି ହୋଇଛନ୍ତି କାଠି କଣ୍ଢେଇର ନୃତ୍ୟଗୁରୁ ମାଗୁଣୀ କୁଅଁର। ଆସନ୍ତୁ ପଚାରିବା କ'ଣ ଅସୁବିଧା ରହିଛି ତାଙ୍କର, ଆଉ କାଠି କଣ୍ଢେଇର ବର୍ତ୍ତମାନ କେମିତି ଧୀରେ ଧୀରେ ଚାହିଦା କମୁଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ ଆପଣ?
ମାନେ କଣ୍ଢେଇ ନାଚଠୁ ଲୋକଙ୍କର ମାନେ ମନ ଛାଡ଼ିଯିବାରେ ମେନ୍ କାରଣ ହେଲା, ଆମେ ଆଜିକାଲିକା ଯୁଗ ନେଇକରି ଆମେ ବାଜା ଦେଇପାରିଲୁ ନାହିଁ, ଆଲୁଅ ଦେଇପାରିଲୁ ନାହିଁ, ସିନ୍ ସିନେରୀ ଦେଇପାରିଲୁ ନାହିଁ, ଭଲ ସାଉଣ୍ଡ ଦେଇପାରିଲୁ ନାହିଁ। ତେଣୁକରି ସେ ପୁରୁଣା କାଳିଆ 1500 ଟଙ୍କିଆ ମାଇକିରେ ଆମେ ନାଟ କରୁଛୁ। ତେଣୁ ଏଇ ପାଇଁ ଆଜି କଣ୍ଢେଇ ନାଚ ଦୁର୍ବଳ। ଆଉ ଆମକୁ ତ ସେମିତି କେହି କିଛି କନା ଗୋଟେ ମିଟର ସାହାଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ଭଲ ମନ୍ଦ କି ବଞ୍ଚିଛି, କିନ୍ତୁ ଆକ୍ଟିଭ ହେଇପାରୁନାହିଁ, କାହିଁକିନା ତାର ଆନୁଷାଙ୍ଗିକ ଜିନିଷ ନାହିଁ। ତେଣୁ ମୋର ଯେତେବେଳେ ପିଲା ଥିଲି, ମୁଁ ରୋଜଗାର ମୂର୍ତ୍ତି କାମରୁ, ଚାଷବାସରୁ ସବୁଆଡ଼ୁ ରୋଜଗାର କରୁଥିଲି। ସେତେବେଳେ ମୁଁ ତାକୁ ଭରପୁର କରି ରଖିଥିଲି। ଆଉ ଏଇନା ତ ମୋତେ ଆସିକି 83 ବର୍ଷ ହେଲା, ମୁଁ ଆଉ ଯୋଗେଇ ପାରୁନାହିଁ କଣ୍ଢେଇ ନାଚକୁ। ବାଜା ଗୋଟେ ପଖାଓଜ ଛାଇଁବା ପାଇଁ ଗଲେ କଟକ ଯିବେ, ଆପଣଙ୍କର 5000 ଟଙ୍କା ଖର୍ଚ୍ଚ ହେବ। ସେଇ 5000 ଟଙ୍କା ମୋର ଥିଲେ ତ ଏମିତି କେତେବେଳେ ଦୃଷ୍ଟିରୁ ସେମିତି ଅଛି, ପାଟି ମରି ବଞ୍ଚିକି ଅଛି। ଆଉ
ଆପଣ ଶୁଣୁଥିଲେ, ମାଗୁଣି କୁଅଁରଙ୍କ ବୟସର ଅପରାହ୍ନରେ ମଧ୍ୟ ଏବେ ବି ଅସୁବିଧାରେ ଅଛନ୍ତି, କାହିଁକି ନା ଯେଉଁ ସରକାର ତାଙ୍କ କଥା ବୁଝିବା କଥା, ସମସ୍ତଙ୍କୁ ଏକାକାର କରିଛନ୍ତି, ସବୁ କଳାକାର ଏକାକାର କରିଛନ୍ତି। କିନ୍ତୁ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରାଷ୍ଟ୍ରପତି ପୁରସ୍କାର ପାଇବା ପରେ ମଧ୍ୟ ସେ ବର୍ତ୍ତମାନ ବୟସର ଅପରାହ୍ନରେ ଯେଉଁ କଣ୍ଢେଇ ନାଚ କରୁଛନ୍ତି, ଯେଉଁ ବଞ୍ଚେଇକି ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
ସମସ୍ୟା ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।